ବଳୁଆ ହେବ କି ବିଜେଡି? ଉତ୍ତର, ପଶ୍ଚିମ ଓ ଦକ୍ଷିଣକୁ ଜଗିଲାଣି ବିଜେଡି। ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ, ସୁଦାମ ମାଣ୍ଡି ଓ ଶାରଦା ନାୟକ ନବୀନଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି। ଗଞ୍ଜାମ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଦଳର ଗଡ଼ ଦୁର୍ବଳ ହେବା ଓ ବିରୋଧୀଙ୍କ ପତିଆରା ବୃଦ୍ଧି ନବୀନଙ୍କ ଚିନ୍ତାର କାରଣ ପାଲଟିଥିଲା। ତେଣୁ 2019ର ପ୍ରଭାବ 2024 ନିର୍ବାଚନରେ ପଡ଼ିବା ଆଗରୁ ନବୀନ ଆପ୍ଲାଏ କରିଛନ୍ତି ତୁଷ୍ଟୀକରଣ ଫର୍ମୁଲା। ବିକ୍ରମ କେଶରୀ ଆରୁଖ ଦକ୍ଷିଣ ଓଡ଼ିଶାର ଏକମାତ୍ର ନେତା ଯିଏ 6 ଥର ହେଲାଣି ଲଗାତାର ଜିତି ଆସୁଛନ୍ତି। ହେଲେ ଏହି ବର୍ଷକ ଭିତରେ ଗୋପାଳପୁର, ଆସ୍କା, ଛତ୍ରପୁର ଭଳି ନିର୍ବାଚନ ମଣ୍ଡଳୀ ସମେତ ପୁରା ଗଞ୍ଜାମରେ ବିଜେଡି ଦୋହଲି ଯାଇଛି। ତେଣୁ ବାଚସ୍ପତି ହେବାକୁ ବର୍ଷେ ନ ପୂରୁଣୁ ଆରୁଖଙ୍କୁ ପୁଣି ନବୀନଙ୍କ ଟିମ୍ରେ ସାମିଲ କରାଯାଇଛି। ସେପରି ସୁନ୍ଦରଗଡ଼ କଥା ନ କହିବା ଭଲ। ଗତ ନିର୍ବାଚନରେ ଜିଲ୍ଲାର 7ଟି ବିଧାନସଭା ଓ 3ଟି ସାଂସଦ ପଦ ପୋଛି ନେଇଥିଲା ବିଜେପି। ବିଜେପି ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବେଳେ କଂଗ୍ରେସରେ ଜଣେ ବିଧାୟକ ଜିତିଥିଲେ। ଏମିତି ସ୍ଥିତିରେ ବିଜେଡି ସେଠାରେ ସଂଗଠନ ବଢ଼ାଇବାକୁ ରାଉରକେଲାକୁ ଫୋକସ୍ କରୁଥିବା କୁହାଯାଉଥିଲା। ଜୁଏଲ ଓରାମ ବିଜେପିର ସାଂସଦ ଥାଇ ବି ବିଜେଡି ପଞ୍ଚାୟତ ନିର୍ବାଚନରେ ଶାରଦାଙ୍କ ଶାନଦାର ପ୍ରଦର୍ଶନ ଦେଖିଛି। ମୟୂରଭଞ୍ଜରେ ବିରୋଧୀଙ୍କ ଶକ୍ତି ବୃଦ୍ଧିକୁ ନଜରରେ ରଖି ମୋର୍ଚ୍ଚା ସମ୍ଭାଳିଥିଲେ ନିଜେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ବରିଷ୍ଠ ନେତା ସୁଦାମ ମାଣ୍ଡି ଅସନ୍ତୁଷ୍ଟ ଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୁଦାମ କାଳେ ବିଜେଡି ଉପରେ ଅଭିମାନ କରି ପୁଣି ପୁରୁଣା ଦଳକୁ ଫେରିଯିବାର ସଂକେତ ଦେଇଥିଲେ। ଯଦିଓ ସୁଦାମ କେବେ ମୁହଁ ଖୋଲି ନଥିଲେ, କିନ୍ତୁ ତାଙ୍କ ନୀରବତାକୁ ବୁଝି ଅଘଟଣ ପୂର୍ବରୁ ସୁଦାମକୁ ସନ୍ତୁଷ୍ଟ କରିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।